କାଲିମେଳା ବ୍ଲକରେ 12 ଘଣ୍ଟିଆ ବନ୍ଦ ଡାକରା ସହିତ ବ୍ଲକରେ ପଡ଼ିଲା ତାଲା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର କରଙ୍କ ମନମୁଖୀ କାର୍ଯ୍ୟକଳାପ ପ୍ରତିବାଦରେ ଆଜି କାଲିମେଳା ବ୍ଲକରେ ବନ୍ଦ ଡାକରା ଦିଆଯାଇଛି। ଏନେଇ କାଲିମେଳା ବ୍ଲକ ସଦର ମହକୁମାର ଦୋକାନ ବଜାର ଏବଂ ଅଖ ଚକ ସବୁ ବନ୍ଦ କରାଯାଇଛି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ପର୍ଯ୍ୟନ୍ତ। ପୂର୍ବରୁ କାଲିମେଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର କରଙ୍କୁ ଅନ୍ୟତ୍ର ବଦଳି ଦାବି ନେଇ 23 ଗ୍ରାମ ପଞ୍ଚାୟତର ଜନପ୍ରତିନିଧିମାନେ ଲିଖିତ ଅଭିଯୋଗ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଦେଇଥିଲେ ଓ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ଅଭିଯୋଗ ପାଇ ଜିଲ୍ଲାପାଳ 15 ଦିନର ସମୟ ନେଇଥିଲେ, କିନ୍ତୁ କୌଣସି ପଦକ୍ଷେପ ଶ୍ରୀ କରଙ୍କ ବିରୁଦ୍ଧରେ ନେଇନଥିଲେ। ଦୀର୍ଘ ଏକ ବର୍ଷ କାଳ ପରେ କାଲିମେଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ କର କାଲିମେଳା ପଞ୍ଚାୟତ ସଭାକକ୍ଷରେ ଗତ ଏପ୍ରିଲ ମାସ 23 ତାରିଖରେ ଏକ ସମିତି ବୈଠକ ଡକାଇଥିଲେ, ଯେଉଁ ବୈଠକରେ କାଲିମେଳା ବ୍ଲକର ବ୍ଲକ ଅଧ୍ୟକ୍ଷଙ୍କ ସମେତ କାଲିମେଳା ବ୍ଲକ ଅଧୀନ 23 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ଆସି ସଭାଗୃହରେ ଉପସ୍ଥିତ ହୋଇଥିଲେ। କିନ୍ତୁ ସମିତି ବୈଠକ ଆରମ୍ଭ କରିବାକୁ ଯେତେବେଳେ କାଲିମେଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯାଉଥିଲେ, ସେହି ସମୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୈଠକ ଆରମ୍ଭ କରିବା ପାଇଁ ଆଲୋଚନା କରିବା ମାତ୍ରକେ ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଉପରେ ତାଙ୍କ ମନମୁଖୀ କାର୍ଯ୍ୟକଳାପ ନେଇ ପାଟିତୁଣ୍ଡ କରିବା ସହିତ ଦୀର୍ଘ ଏକ ବର୍ଷ କାଳ ଭିତରେ କାହିଁକି ବୈଠକ କରିନାହାନ୍ତି ବୋଲି ପଚାରିବା ସହିତ ବୈଠକରେ ବର୍ଜନ କରି ସଭାଗୃହ ପଦାକୁ ବାହାରି ପଳାଇ ଆସିଥିଲେ ଏବଂ ପ୍ରତି 2 ମାସରେ ଜେଇମାନଙ୍କୁ ବଦଳି ମନଇଚ୍ଛା ନ କରିବା ଏବଂ କୌଣସି ଉନ୍ନତିମୂଳକ କାମଗୁଡ଼ିକ ଠିକ୍ରେ ନ କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ କରିଥିଲେ ଏବଂ ଜନପ୍ରତିନିଧିମାନଙ୍କୁ କିଛି ନ ଜଣାଇ ମନଇଚ୍ଛା କାମ ନିଜ ମନମର୍ଜିରେ କରୁଥିବା ଅଭିଯୋଗ ଆଣିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ କରଙ୍କୁ ଅନ୍ୟତ୍ର ବଦଳି ପାଇଁ ଦାବି କରିଥିଲେ। ଯଦି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ବଦଳି ନ ହୁଏ, ତାହେଲେ କାଲିମେଳା ବ୍ଲକରେ ଆଗାମୀ ମେ ମାସ 9 ତାରିଖରେ କାଲିମେଳା ସଦରର ସମସ୍ତ ଦୋକାନ ବଜାର 12 ଘଣ୍ଟିଆ ବନ୍ଦ ପାଇଁ ଡାକରା ଦିଆଯିବା ସହିତ କାଲିମେଳା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ତାଲା ପକାଇବେ ବୋଲି ସମିତି ବୈଠକ ବର୍ଜନ କରିବା ଦିନ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିଲେ ଏବଂ ଆଜି ବନ୍ଦ ଡାକରା ଦେବା ସହିତ କାଲିମେଳା ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇଥିବାର ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଯେଉଁ କାଲିମେଳା ବିଡ଼ିଓ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି କାଲିମେଳା ବ୍ଲକରେ, ନାରୀ ନିର୍ଯାତନାଠୁ ଆରମ୍ଭ କରି ଓ ଯେଉଁ ନିର୍ବାଚିତ ଯେଉଁ ସଭ୍ୟ, ସମିତି ସଭ୍ୟ ଅଛନ୍ତି, ସେମାନଙ୍କର କଥା କାନକୁ ନ ନେବା, ଚେୟାରମ୍ୟାନ୍ କଥା କାନକୁ ନ ନେବା ଆଉ ମନ ଇଚ୍ଛା କାମ କରିବା, ୟାକୁ ଆମେ ବିରୋଧ କରି ଆଜିକି ପ୍ରାୟ ଗୋଟେ ମାସ ହେଲା ଆମର କାର୍ଯ୍ୟକ୍ରମ ଚାଲିଛି। ଆଉ ଆମର ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇ ସାରିଲୁଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର କିମ୍ବା ଜିଲ୍ଲାପାଳ ଆକୁ କାନକୁ ନେଉନାହାନ୍ତି। ଏଇଟା ବହୁତ ଦୁଃଖର କଥା। ତେଣୁ ଆମର ସର୍ବଦଳୀୟ ଗୋଟେ ବୈଠକ ବସିଥିଲା କିଛି ଦିନ ତଳେ। ସମସ୍ତେ ଆମେ ଠିକ୍ କଲୁ ଯେ ଏଇ ଯେଉଁ କାଲିମେଳା ବିଡ଼ିଓଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବୁ। ଆଜି ଆମେ ଦେଖିଲା ବେଳକୁ ଏଇ ଆମର ଯେଉଁ ବିଡ଼ିଓଙ୍କର ଦେଖା ଦର୍ଶନ ନାହିଁ। ବୋଧେ ସେ ଡରିଗଲେଣି ଯେ ଭାବୁଛନ୍ତି କାଲି ରାତିରୁ ସେ ଫେରାର ହେଇଯାଇଛନ୍ତି, ଯାହା ଶୁଣିବାକୁ ଆମେ ପାଉଛୁ। ନିଶ୍ଚୟ ଯଦି ସେ ଭୁଲ ନ କରିଥାନ୍ତେ, କାହିଁକି ସେ ଫେରାର ହେଇଯାଇଥାନ୍ତେ? ଏଇସବୁ ଆଖି ଆଗରେ ରଖି ଆମେ ଆଜି ତାଙ୍କର ବ୍ଲକ ଆଗରେ ବସିଛୁ। ଆଗାମୀ ଦିନରେ ଯଦି ତାଙ୍କୁ ଏଠୁ ଟ୍ରାନ୍ସଫର ନ କରାଯାଏ କିମ୍ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନ ନିଆଯାଏ, ତାହେଲେ ନିଶ୍ଚିତ ଭାବରେ ଆମେ ଯେଉଁ ରାସ୍ତାରେ ବସିଛୁ, ଏଇ ଯେଉଁ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ଆପଣ ଦେଖୁଛନ୍ତି, ଆମ ପାଖରେ ପ୍ରଦୀପ ମାଝୀ ଅଛନ୍ତି, ଅନ୍ୟାନ୍ୟ ଦଳର ଲୋକ ସମସ୍ତେ ମଧ୍ୟ ଅଛନ୍ତି। ତେଣୁ ଆମେ ସମ୍ପୂର୍ଣ୍ଣ ଆଶାବାଦୀ, ନିଶ୍ଚିତ ଭାବରେ ଆମେ ଏଥିରେ ଜୟଲାଭ କରିବୁ ଆଉ ବିଡ଼ିଓକୁ ଟ୍ରାନ୍ସଫର କରିବୁ ଆଉ ଦୃଷ୍ଟାନ୍ତମୂଳକ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
କାଲିମେଳା ବିଡ଼ିଓଙ୍କ ବିରୁଦ୍ଧରେ ବ୍ଲକ ସାମ୍ନାରେ ବିଭିନ୍ନ ଜନପ୍ରତିନିଧି, ସମାଜସେବକ, ବିଭିନ୍ନ ଦଳର ସମସ୍ତେ ଆଜି ଏଠି ଧାରଣାରେ ବସିଛନ୍ତି ଯେ ବିଡ଼ିଓଙ୍କର ଯେଉଁ ମନମୁଖୀ ଶାସନ ଏବଂ ସ୍ୱତନ୍ତ୍ର ଭାବେ ଭାରତୀୟ ଜନତା ପାର୍ଟିର କିଛି କର୍ମକର୍ତ୍ତାଙ୍କୁ ନେଇ ବ୍ଲକର ଉନ୍ନୟନ କାର୍ଯ୍ୟକ୍ରମକୁ ପ୍ରାଧାନ୍ୟ ଦେଇ କାମ କରିବା ଏବଂ ଅନ୍ୟାନ୍ୟ ଯେଉଁ ଲୋକପ୍ରତିନିଧି, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଏମାନଙ୍କ ଭ୍ରୂକ୍ଷେପ କରିବା ଯୋଗୁଁ, ଆଜି ଜନପ୍ରତିନିଧିମାନଙ୍କୁ ଅସମ୍ମାନ କରିବା ଯୋଗୁଁ ଆଜି ଏହି ଧାରଣାରେ ବସିଛୁ। ଏବଂ ତାଙ୍କର ଯେଉଁ କିଛି ଯାହା ବ୍ଲକର ଯେଉଁ ଉନ୍ନୟନ କାମକୁ ମଧ୍ୟ ନିଜର ମନେକରି ବ୍ୟକ୍ତି ବିଶେଷ ଲୋକଙ୍କୁ ନେଇକି ଯେଉଁ କାମ କରିବା ଏବଂ ତାକୁ ପ୍ରାଧାନ୍ୟ ଦେବା, ଇଏ ଏକ ସରକାରଙ୍କର ଚାପ ହୋଇପାରେ କି ଏଠି ଯେଉଁ ଲୋକପ୍ରତିନିଧି ଅଛନ୍ତି, ଏମପି ଏମଏଲ୍ ମାନଙ୍କର ପ୍ରଭାବରେ ବା ଚାପରେ ହଉ, ଏଭଳି କିଛି ଯେଉଁ ନୀତି ଅନୈତିକ କାମ କରୁଥିବା ଯୋଗୁଁ ଆଜି ଆମେ ଧାରଣାରେ ବସିଛୁ।
ମାଲକାନଗିରି ଜିଲ୍ଲାରେ ପ୍ରଶାସନିକ ଅରାଜକତାର ଏକ ନଗ୍ନ ଚିତ୍ର ଆମକୁ ଦେଖିବାକୁ ମିଳିଛି କାଲିମେଳା ବ୍ଲକରେ, ଯେଉଁଠିକି ଜଣେ ଓଏସ୍ ଅଫିସର ପ୍ରଦୀପ କୁମାର କର, ଯିଏକି ବିଡ଼ିଓ ଦାୟିତ୍ୱରେ ଅଛନ୍ତି, ସେ ଏକଛତ୍ରବାଦ ଶାସନର ଉଦାହରଣ ସୃଷ୍ଟି କରିଛନ୍ତି। ସେ 10 ମାସ ହେଲା ସମ୍ମାନୀୟ ଚେୟାରମ୍ୟାନଙ୍କର ଅନୁରୋଧ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ପଞ୍ଚାୟତ ସମିତି ମିଟିଂ ଡକାଯାଇ ପାରିଲା ନାହିଁ। ସମସ୍ତ ଅର୍ଥକୁ ନିଜେ ବସି ଲୁଟ୍ କରୁଛନ୍ତି। ନାରୀ ନିର୍ଯାତନା ପ୍ରଥମ ଥର କରି ଏଇ ବ୍ଲକରେ ସରପଞ୍ଚ, ମହିଳା ସରପଞ୍ଚ, ମହିଳା ସମିତି ସଭ୍ୟ, ଏଠାକାରେ ଚାକିରି କରୁଥିବା ସରକାରୀ କର୍ମଚାରୀଙ୍କୁ ନିର୍ଯାତନା ଦିଆଯାଉଛି ଏବଂ ଏଠାରେ ଥିବା ସାଥୀ ସେଣ୍ଟର, ଯେଉଁଟାକି ଉଚ୍ଚ ଶିକ୍ଷା ପାଇଁ ଉଦ୍ଦିଷ୍ଟ, ସେଠି ସେ ସେକ୍ସ ର୍ୟାକେଟ୍ ଭଳିଆ ଗୋଟେ ର୍ୟାକେଟ୍ ଚଲେଇଛନ୍ତି ଏବଂ ୟାକୁ କିଛି ପ୍ରଶାସନିକ ଅଧିକାରୀ ଉତ୍ସାହିତ କରୁଛନ୍ତି, ଯାହାର ପ୍ରତିବାଦରେ ତାଙ୍କ ଗିରଫ ଦାବିରେ, ତାଙ୍କୁ ବରଖାସ୍ତ ଦାବିରେ ଆଜି ସମସ୍ତ ରାଜନୈତିକ ଦଳ, ସମସ୍ତ ଜନପ୍ରତିନିଧି, ଏଠାକାର ଯୁବ ସମାଜ ଆଜି ଆନ୍ଦୋଳନରେ ବସିଛୁ। ଯେତେବେଳେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିବ ନାହିଁ, ମାଆମାନଙ୍କୁ, ଭଉଣୀମାନଙ୍କୁ, ଯେଉଁମାନେ ତାଙ୍କ ନିର୍ଯାତନାର ଶିକାର ହେଇଛନ୍ତି ତାଙ୍କୁ ନ୍ୟାୟ ମିଳିବ ନାହିଁ, ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରଖିବାକୁ ଆମେ ନିଷ୍ପତ୍ତି ନେଇଛୁ। ଏବଂ ଆଜି ପଞ୍ଚାୟତ ସମିତି ବା ବ୍ଲକ ଅଫିସକୁ ସମ୍ପୂର୍ଣ୍ଣ ରୂପେ ତାଲା ପକାଇ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। କାଲିମେଳା ରାସ୍ତାଘାଟ ବନ୍ଦ ଅଛି, ଦୋକାନ ବଜାର ବନ୍ଦ ଅଛି ଏବଂ ଆମ ପ୍ରତିବାଦରେ ବ୍ଲକ ସମ୍ମୁଖରେ ବସିଛୁ।
କେତେ ଦିନ ବ୍ଲକ ତାଲା ପଡ଼ିବ?
ଆଜି ଆମେ 24 ଘଣ୍ଟିଆ ଆନ୍ଦୋଳନର ଡାକରା ଦେଇଛୁ। ଯଦି ସରକାରଙ୍କ ନିଦ ନ ଭାଙ୍ଗେ, ଯଦି ସରକାର ନ୍ୟାୟ ନ ଦିଅନ୍ତି, ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଡାକରା ଦେବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇକି, ସମସ୍ତ ରାଜନୈତିକ ଦଳ ଏକତ୍ରିତ ହେଇକି ନିଷ୍ପତ୍ତି।
ମାଥିଲିରୁ ବାସୁଦେବ ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।